ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି, ସାଧୁବାଣୀ, ବାୟା ଗୀତା, ଆମ ଜାଣିବା କଥା, କ'ଣ କଲେ ଆମ ଦୈନନ୍ଦିନ ଜୀବନରେ ଆମେ କିପରି ଖୁସିରେ ରହିପାରିବା, ସେହିସବୁ କଥାକୁ ନେଇ ସବୁବେଳେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି ଆଉ ଆପଣଙ୍କ ଜୀବନ ମଧ୍ୟ ସୁଖ ଓ ସମୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଶ୍ରାବଣ ମାସକୁ ଏକ ପବିତ୍ର ମାସ ବୋଲି ମାନାଯାଏ। ଏହି ମାସ ଏକ ଧାର୍ମିକ ମାସ ମଧ୍ୟ ଅଟେ। ଏହି ମାସକୁ ଭଗବାନଙ୍କର ଶିବଙ୍କର ମାସ ବୋଲି ଧରି ନିଆଯାଇଥାଏ। ଏହି ମାସରେ ଭକ୍ତମାନଙ୍କୁ ଶିବଦେବଙ୍କର ଆଶୀର୍ବାଦ ବହୁତ ମିଳିଥାଏ। କାହିଁକି କାଉଡ଼ିଆମାନେ ଏହି ଟାଇମ୍ରେ ହାତରେ ପାଣି ଧରି ଶିବ ଭଗବାନଙ୍କୁ ପାଣି ଢାଳିଥାନ୍ତି। ଫଳରେ ତାଙ୍କର ମନସ୍କାମନା ପୂରଣ ହୋଇଥାଏ ଆଉ ଯାହା ମାନସିକ ଥାଏ ତାହା ମଧ୍ୟ ପୂର୍ଣ୍ଣ ହୋଇଥାଏ। କିନ୍ତୁ ଶ୍ରାବଣ ମାସରେ ମହିଳାମାନେ ଯଦି ସବୁଜ ରଙ୍ଗର ଚୁଡ଼ି କିମ୍ବା ଶାଢ଼ୀ ପିନ୍ଧିବେ, ତାହେଲେ ଏହା ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଶ୍ରାବଣ ମାସକୁ ଏକ ପବିତ୍ର ମାସ ବୋଲି ମାନାଯାଏ। ଏହି ମାସରେ ମହିଳାମାନେ ସବୁଜ ରଙ୍ଗର ଚୁଡ଼ି ଓ ଶାଢ଼ୀ ପିନ୍ଧିବା ଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ରହିଥାଏ, ସ୍ୱାମୀ ଦୀର୍ଘାୟୁ ହୋଇଥାଏ। ଆଉ ଏହି ମାସରେ ଏହିସବୁ କରିବା ଦ୍ୱାରା ବହୁତ ପୁଣ୍ୟ ଅର୍ଜନ ମିଳିଥାଏ। ସନ୍ତାନ ସୁଖ ପାଇଁ ଆଶା ରଖୁଥିବା ମହିଳାମାନେ ନିହାତି ଭାବେ ସବୁଜ ରଙ୍ଗର ଚୁଡ଼ି ଏ ମାସରେ ପିନ୍ଧିବା ଏମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଯେହେତୁ ସବୁଜ ରଙ୍ଗକୁ ବୁଦ୍ଧଦେବଙ୍କର, ବୁଧ ଗ୍ରହଙ୍କର ପ୍ରତୀକ ବୋଲି ମାନାଯାଏ, ଏଣୁ ଏହା କରିବା ଦ୍ୱାରା ଜାତକରେ ବୁଧ ଗ୍ରହଙ୍କର ସ୍ଥିତି ବହୁତ ଭଲ ରହିଥାଏ। ଆଉ କ୍ୟାରିୟର ଦିଗରେ ମଧ୍ୟ କହିବାକୁ ଗଲେ ବୁଧ ଗ୍ରହ ଯେହେତୁ କ୍ୟାରିୟର ପ୍ରତୀକ ଅଟନ୍ତି, ଏଣୁ ଏହାଦ୍ୱାରା କ୍ୟାରିୟର ମଧ୍ୟ ଭଲ ହୋଇଥାଏ। ଆପଣ ଚାକିରି କରିବା ଓ ସ୍ୱାସ୍ଥ୍ୟ ଦିଗରେ ଆଶାନୁରୂପ ଫଳ ପ୍ରାପ୍ତ ହୋଇଥାଏ। ଆଉ ଚାକିରି କରୁଥିବା ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ଏହା ବହୁତ ଭଲ କାମ କରିଥାଏ। ଏଣୁ ଆପଣ ନିହାତି ଭାବରେ ସବୁଜ ରଙ୍ଗର ଚୁଡ଼ି ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାମୀ ଓ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ ଆଉ ଆପଣଙ୍କ ଆଶା କରୁଥିବା ଦିଗଟି ପ୍ରତି ମଧ୍ୟ ବହୁତ ଭଲ ହୋଇଥାଏ। ତ ଜାଣିଗଲେ ଫ୍ରେଣ୍ଡସ୍ ଯେ ସବୁଜ ରଙ୍ଗର ଚୁଡ଼ି କ'ଣ ପାଇଁ ଶ୍ରାବଣ ମାସରେ ପିନ୍ଧନ୍ତି ଆଉ ଏହାଦ୍ୱାରା କରିବା ଦ୍ୱାରା କ'ଣ ସବୁ ଶୁଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ସବୁ ଭିଡ଼ିଓ, ମୋଟିଭେସନ୍ ଭିଡ଼ିଓ, ସାଧୁବାଣୀ ଭିଡ଼ିଓ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସବୁ ଦେଇଥାଏ। ଆଗକୁ ସବୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଦେବି। ରହୁଛି, ଜୟ ଜଗନ୍ନାଥ।